ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ରାଷ୍ଟ୍ରନାୟକ, ଏମିତି ଧରାଯାଉ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ଯେକୌଣସି ଦେଶର, କୌଣସି ବି ବୟାନ ଦିଅନ୍ତି, ଏହାର ବୟାନର ଆଧାର ସତ୍ୟତା ଉପରେ ପର୍ଯ୍ୟବେସିତ ବୋଲି ପ୍ରାୟତଃ ଆମେ ବୁଝିଥାଉ। ସମ୍ପ୍ରତି ପୁଟିନ ଏକ ସାକ୍ଷାତକାର ମାଧ୍ୟମରେ ଏମିତି ଏକ ବୟାନ ଦେଇଛନ୍ତି, ଯାହା କେବଳ ଭାରତ, ଚାଇନା, ଆମେରିକା ନୁହଁ, ସମଗ୍ର ୟୁରୋପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପୁଟିନଙ୍କର ବୟାନ ଅନୁଯାୟୀ ପୁଟିନ ଏବେ କହିଛନ୍ତି କି ଜର୍ମାନୀକୁ ପଛରେ ପକାଇ ବର୍ତ୍ତମାନ ରୁଷ ହେଲା ୟୁରୋପରେ ସବୁଠାରୁ ବଡ଼ ଅର୍ଥନୀତି। ନା ତ ଏହା ବିଶ୍ୱର ଅର୍ଥନୀତି, ନା ତ ଏହା ଏସିଆର ଅର୍ଥନୀତି, ବରଂ ୟୁରୋପର ଅର୍ଥନୀତି। ଏ ପ୍ରସଙ୍ଗ କେମିତି ବୁଝିବେ? ରଷିଆ ଏକ ବଡ଼ ଦେଶ, ଏହାର ଅଧା ଫାଳ ୟୁରୋପରେ, ଅଧା ଫାଳ ଏସିଆରେ। ଏବଂ ଏଭଳି ସ୍ଥିତିରେ ସବୁଠାରୁ ଯଦି ୟୁରୋପରେ ଅର୍ଥନୀତି କାହାର ବଳବତ୍ତର ବଡ଼, ତାହା ହେଉଛି ଜର୍ମାନୀ। ଏବଂ ଜର୍ମାନୀକୁ ପଛରେ ପକାଇ ରୁଷ ଅର୍ଥନୀତିରେ କେମିତି ଆଗକୁ ବଢ଼ିଛି ବା 1 ନମ୍ବର ସ୍ଥାନ ଅକ୍ତିଆର କରିଛି, ଏ ସମ୍ବନ୍ଧରେ ପୁଟିନଙ୍କର ଯେଉଁ ବୟାନ, ଏହା ନିଶ୍ଚିତ ମାତ୍ରାରେ ବିଶ୍ଳେଷଣର ପ୍ରସଙ୍ଗ। ବିଶ୍ଳେଷଣ ଏଇଥିପାଇଁ କି ପ୍ରଥମ କଥା ହେଲା, 2 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି ରୁଷ ଏବଂ ୟୁକ୍ରେନର ଯୁଦ୍ଧ ସରିନାହିଁ, ଥମିବାର ନା ମଧ୍ୟ ଧରୁନାହିଁ। କେବେ ଯୁଦ୍ଧ ବନ୍ଦ ହେବ, କେମିତି ବାଟରେ ବନ୍ଦ ହେବ, ଯୁଦ୍ଧ ବିରାମ ହେବ, କୌଣସି ଚୁକ୍ତି ହେବ ଆଦି ଇତ୍ୟାଦି ଅନେକ ପ୍ରଶ୍ନବାଚୀ ଥିଲେ ମଧ୍ୟ ଏହାର ସମାଧାନ ନା ତ ରୁଷ ପାଖରେ ଅଛି, ନା ତ ୟୁକ୍ରେନ ପାଖରେ ଅଛି, ନା ତ ଆମେରିକା ପାଖରେ ଅଛି। ଏଭଳି ସ୍ଥିତିରେ ରୁଷ ଅର୍ଥନୀତିକୁ ନେଇ ଯେଉଁଭଳି ଭାବରେ ବର୍ତ୍ତମାନ ବୟାନ ରଖିଛି ପୁଟିନ ମାଧ୍ୟମରେ, ଏହି ବୟାନରେ ସତ୍ୟତା କ'ଣ ରହିଛି? ଏଭଳି ବୟାନକୁ ଯଦି ଆମେ ବିଶ୍ଳେଷଣ କରିବା, ଏଥିରେ ସିଧାସଳଖ ଗୋଟିଏ ଦେଶର ଅର୍ଥନୀତି ଜିଡିପିକୁ ନେଇ ଆକଳନ କରାଯାଇଥାଏ। ଯେମିତିକି ଭାରତ ବିଶ୍ୱର ପଞ୍ଚମ ଅର୍ଥନୈତିକ ବ୍ୟବସ୍ଥାର ଦେଶ, ଅର୍ଥାତ୍ ଭାରତର ଜିଡିପି ଯାହା, ତାହା ବିଶ୍ୱର ଶ୍ରେଷ୍ଠ ଜିଡିପି ତାଲିକାରେ ଥିବା ଦେଶମାନଙ୍କ ମଧ୍ୟରୁ ପଞ୍ଚମ ସ୍ଥାନ ଅକ୍ତିଆର କରିଛି। ଆମେରିକା, ଚୀନ, ଜାପାନ, ଜର୍ମାନୀ ଏବଂ ଭାରତ। ପ୍ରଶ୍ନ ଉଠୁଛି, ଭାରତ ଏବେ ଜାପାନକୁ ପଛକୁ ଠେଲି 3 ନମ୍ବର ଅର୍ଥନୈତିକ ଦେଶର ତାଲିକାରେ ନିଜର ନାଁ ଦର୍ଜ କରିବା ପାଇଁ ପ୍ରୟାସ କରୁଥିବା ବେଳେ ହଠାତ୍ ପୁଟିନଙ୍କର ଏହି ବୟାନକୁ ନେଇ ନିଶ୍ଚିତ ମାତ୍ରାରେ ବିଶ୍ଳେଷଣ କରାଯାଇପାରିବ। ଯଦି ଅର୍ଥନୈତିକ ବିଶାରଦମାନଙ୍କର ଆମେ ଆକଳନକୁ ଦେଖିବା, ତାହେଲେ ଏଥିରେ ଦୁଇ ପ୍ରକାର କଥା ଆସିଥାଏ। ଗୋଟେ ହେଲା ନୋମିନାଲ ଜିଡିପି ବା ସାଧାରଣ ଜିଡିପି, ଅନ୍ୟଟି ହେଲା ପିପିପି, ଅର୍ଥାତ୍ ପରଚେଜିଂ ପାୱାର ପଲିସି। କିଣିବାର କ୍ଷମତାରେ ଏକ ପ୍ରକାରର ଆକଳନ ମଧ୍ୟ ରହିଥାଏ ଏବଂ ଏଥିରେ କେଉଁ ଦେଶର କେତେ କ୍ଷମତା ରହିଛି, ସେଇ ଅନୁଯାୟୀ ପିପିପିକୁ ନେଇ ଏକ ଯେଉଁ ଅର୍ଥନୀତିର ଗଣନା କରାଯାଏ। ସମ୍ଭବତଃ ପୁଟିନ ଏଭଳି ଏକ ବୟାନ ଦେଇ କହିଛନ୍ତି କି କିଣିବାର କ୍ଷମତା ବା ପରଚେଜିଂ ପାୱାରରେ ଜର୍ମାନୀକୁ ପଛରେ ପକାଇ ୟୁରୋପର ଅର୍ଥନୀତିରେ ରୁଷ ଏବେ 1 ନମ୍ବରରେ ପହଞ୍ଚିଛି। କଥାକୁ ଏମିତି ବୁଝନ୍ତୁ, ନୋମିନାଲ ଜିଡିପି ବା ସାଧାରଣ ଜିଡିପି କ'ଣ? Monetary valuation of goods and services, ଅର୍ଥାତ୍ ଆପଣ ଯାହା ଉତ୍ପାଦ କରୁଛନ୍ତି, ବାହାରକୁ ଯାହା ରପ୍ତାନୀ କରୁଛନ୍ତି, ଆମଦାନୀ କରୁଛନ୍ତି ଏବଂ ରପ୍ତାନୀରେ ଆପଣଙ୍କର ଲାଭ କେତେ ହେଉଛି, ଏହାକୁ ନେଇ ଯେଉଁ ଆକଳନ କରାଯାଏ, ଏହା ସାଧାରଣ ଜିଡିପିରେ ଜଣାପଡ଼େ ଏବଂ ଯେଉଁ ଜିଡିପିକୁ ନେଇ ବିଶ୍ୱର ଶ୍ରେଷ୍ଠ ଦେଶମାନଙ୍କର ଏକ ତାଲିକା ତିଆରି ହୁଏ କି କାହାର ଅର୍ଥନୀତି କେତେ, କାହାର ଅର୍ଥନୈତିକ କ୍ଷମତା କେତେ, ଯେଉଁଥିରେ ଭାରତ 5 ନମ୍ବର ରହିଛି। ଯଦି ନୋମିନାଲ ଜିଡିପିକୁ ଦେଖିବା, ସାଧାରଣ ଜିଡିପିକୁ ଦେଖିବା, ରୁଷ ତ ଏହି ତାଲିକାରେ ପାଖାପାଖି 12 ନମ୍ବରରେ ରହିଛି। ଏପରିକି କାନାଡା ଠାରୁ ମଧ୍ୟ ତଳେ ରହିଛି, ବ୍ରାଜିଲ ଠାରୁ ମଧ୍ୟ ତଳେ ରହିଛି, ଫ୍ରାନ୍ସରୁ ମଧ୍ୟ ତଳେ ରହିଛି। ଫ୍ରାନ୍ସ ବି ଏକ ୟୁରୋପୀୟ ଦେଶ। କିନ୍ତୁ ଯଦି ପିପିପି କଥା ଆସେ, ଏଥିରେ ପୁଣି ଦୁଇଟି ରିପୋର୍ଟ ରହିଛି। ଆଇଏମ୍ଏଫ୍ ଯେଉଁ ରିପୋର୍ଟ ଦେଇଛି, ଏହି ରିପୋର୍ଟରେ ଏଯାବତ୍ ରୁଷ କିଣିବାର କ୍ଷମତାର ଅର୍ଥନୀତିରେ ଜର୍ମାନୀକୁ ଟପି ଯାଇପାରିନାହିଁ। କିନ୍ତୁ ବିଶ୍ୱ ବ୍ୟାଙ୍କ ଯେଉଁ ରିପୋର୍ଟ ଦେଇଛି, ଏହି ରିପୋର୍ଟ ଆଧାରରେ ଜର୍ମାନୀ ତଳେ ରହିଛି, ରୁଷ ଉପରେ ରହିଛି। ସମ୍ଭବତଃ ଆମେରିକା ଚାଇନାକୁ ଏଭଳି କ୍ଷେତ୍ରରେ ସିଧାସଳଖ ମୁକାବିଲା କରିବା ଦୁରୂହ ବ୍ୟାପାର, କାରଣ ପାଖାପାଖି 32 ଟ୍ରିଲିୟନର ବଜାର ବା ଅର୍ଥନୀତିକ ବଜାର ଚାଇନା ପାଖରେ ରହିଛି। ଏହାକୁ ସାଧାରଣ ଭାବରେ ରୋକ ଲଗାଇବା, ପଛକୁ ଠେଲିବା ସମ୍ଭବପର ନୁହଁ। କିନ୍ତୁ ୟୁରୋପକୁ ଦେଖିଲେ ଫ୍ରାନ୍ସ ଏବଂ ଜର୍ମାନୀ ମୋଟାମୋଟି ଅର୍ଥନୈତିକ ଦେଶ ହେଉଥିବା ବେଳେ ସାଧାରଣ ଜିଡିପିରେ ହେଉ ବା କିଣିବାର କ୍ଷମତାରେ ହେଉ, ଏଭଳି ଦୁଇଟି ୟୁରୋପ ଦେଶକୁ ପଛରେ ପକାଇ ରୁଷ ସମ୍ଭବତଃ ଏବେ ୟୁରୋପରେ 1 ନମ୍ବର। ଆହୁରି ମଧ୍ୟ ପୁଟିନ କହିଛନ୍ତି କି ଯଦି ବିଶ୍ୱର ଏହି କିଣିବାର କ୍ଷମତାକୁ ଧରାଯାଏ, ତାହେଲେ ସମ୍ଭବତଃ ଆମେରିକା, ଚାଇନା, ରଷିଆ, ଜାପାନ ଏବଂ ଭାରତ, ଅର୍ଥାତ୍ ଭାରତ ଏହି କ୍ଷେତ୍ରରେ ପ୍ରାୟ 3 ନମ୍ବର ଦେଶ ହୋଇଥିବା ବେଳେ ସାଧାରଣ ଜିଡିପି କ୍ଷେତ୍ରରେ ପଞ୍ଚମ ସ୍ଥାନ ଅଧିକାର କରିଛି। ତେଣୁ କିଣିବା କ୍ଷମତାରେ ଭାରତ ବି ରୁଷର ଆଗରେ ଥିବାବେଳେ, କିନ୍ତୁ ଯେତେବେଳେ କଥା ପଡ଼ିଛି ୟୁରୋପର, ସମ୍ଭବତଃ ପୁଟିନଙ୍କର ଏହି ବୟାନକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ତେଣୁ ପୁଟିନ କହିବା କଥା ହେଲା କି କେହି ଯଦି ଭାବୁଥାଏ ରୁଷର ଅର୍ଥନୀତି ତଳକୁ ଚାଲିଯାଇଛି, ରୁଷର ଅର୍ଥନୀତି ଡାବାଡୋଲ ପରିସ୍ଥିତିରେ ଅଛି, ରୁଷର ଅର୍ଥନୀତିରେ ହ୍ରାସ ଘଟୁଛି, ସମ୍ଭବତଃ ସେଇ ଦେଶମାନେ ଜାଣିବା ଦରକାର କି ୟୁରୋପରେ ଏବେ ରୁଷ ପାଖାପାଖି କିଣିବାର କ୍ଷମତାକୁ ନେଇ ୧ ନମ୍ବର ଥିବାବେଳେ ଏହାର ଦୃଢ଼ ଅର୍ଥନୈତିକ ବ୍ୟବସ୍ଥା ଏବେ ବ୍ୟାପକ ମାତ୍ରାରେ ମଜବୁତ ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।